ମୋ ନାଁ ହେଉଛି ଯୋଗେଶ୍ୱର ବେହେରା, ବିଶିକା ଦେଇଛି। ମୁଁ ଆସିଛି ମାନେ ଆମ ଘର ଗୁହାଳ କରାହେଇଥିଲା, ଆଗେ ଗୋରୁ ବାନ୍ଧିଥିଲେ, ତାକୁ ଉପୁଡ଼ି ଦେଲେ। ତାପରେ ଘର କରାହେଉଥିଲା, ଭାଙ୍ଗିକି ପଚାରିଲାକୁ ଆହୁରି ମଥା କଟିଦେଲେ। ତପନ ବେହେରା, କମଳଲୋଚନ ବେହେରା, ହରିଶଙ୍କର ବେହେରା ଆଉ ଅନ୍ୟ ଅନ୍ୟ ଆମର ସବୁ ପରିବାର ସବୁ। କାହିଁକି ତମକୁ ଏଠି ରହିତେ ଦେବାନି, ଏ ଜାଗା ତୁମ ମାରି ଦେଇକି ତୁମକୁ ଏଠି ରହିତେ ଦେବାନି, ଏଠି ତୁମ ମରିଗଲେ ଆମେ ସବୁ ଜାଗା ନେବା। ମୁଁ ଚାହୁଁଛି ନ୍ୟାୟ।
ଘଟଣା ହେଉଛି ତାଙ୍କର ଗୁହାଳ ପାଇଁ ଗଣ୍ଡଗୋଳ ଲାଗିଥିଲେ। ଦେଇକି ହେଉଛି ମୁଁ ଜଷ୍ଟ ଆସିଲି ଟ୍ୟୁସନର, ଦେଇ ଜଷ୍ଟ ଯାଉଥିଲି, ତାଙ୍କର ହରିଶଙ୍କର ବେହେରା ସେ ଖଳର କିଛି ନୁହେଁ, ସେ ଖାଲି ଖାଲି ଆସିକି ବସିଦେଲେ ମୋ ମୁଣ୍ଡର ପାହାର। ସେ ଜାଗା ଗୁଡ଼ାକୁ ମାରିକି ନେବେ ଆମକୁ ମାରିକିରି ହସ୍ପିଟାଲ ଯାଇକିରି।
କୋଉ ହସ୍ପିଟାଲ ଯାଇଥିଲ?
ହେଉଛି ବାଲେଶ୍ୱର ସର୍ଜରୀ ୱାର୍ଡ଼ରେ ଥିଲୁ ଆଜ୍ଞା।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ। ଆମ ପାଠପଢ଼ା ବନ୍ଦ କରିବା ପାଇଁ ଜଣେ ପିଟିକି ପକେଇଦେଲେ। ମୋ ପାଠପଢ଼ା କ୍ୟାରିୟର ନଷ୍ଟ ହେଇଯାଇଛି, ମୁଁ ବୋର୍ଡ଼ ପରୀକ୍ଷା ଦେଇପାରିଲିନି।
ଘଟଣା ହେଇଥିଲା ମାନେ ଆମ ଘର ଦ୍ୱାର ଭାଙ୍ଗି ଆମକୁ ପିଟା ମାରା କରୁଛନ୍ତି, ହାଣିକି ମୋ ଦେଉରକୁ ଫୋପାଡ଼ି ଦେଇଛନ୍ତି। ହେଉଛି ବାଁସ ବଣରକୁ କମଲ ଲୋଚନ, ତପନ ବେହେରା, କମଲ ଲୋଚନ ଆଉ ଇଏ କୁଶଲତା ମୋ ଦେଢ଼ଶୁର ମୋତେ ପିଟିକିରି ମୋ କମର ମାନେ ଜଖମ କରିଛନ୍ତି ଆଉ ହାତ ପିଟିକି ମୋର ସବୁ ଚୁଡ଼ି ଫୁଡ଼ି ଭାଙ୍ଗି ଦେଇଛନ୍ତି ହରିଶଙ୍କର, କମଲ ଲୋଚନ, ତପନ ବେହେରା। ଦାବି ରହିଛି ଆମର ଯେତିକି କ୍ଷତି ହେଇଛି ଆମକୁ ଦେବେ। ଏଇ ଯେଉଁ ହସ୍ପିଟାଲ ଲୋକ ଛୁଆ ପିଲାଙ୍କୁ ମାରିକି ସବୁ ପକେଇ ଦେଇଛନ୍ତି, ସେମାନଙ୍କୁ ସେମାନେ କ୍ଷତି ଦାବି ଦେବେ। ଆଉ ଆମକୁ ନ୍ୟାୟ ଦରକାର, ସେମାନଙ୍କୁ ଆରେଷ୍ଟ କରାଯାଉ।